ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କୁ SRS blog 21 ଆଉ ଗୋଟେ ନୂଆ ପାର୍ଟକୁ। ଚାଲନ୍ତୁ ଯିବା, ଆଜି ଯିବା ପୁରୀ ବୁଲିବାକୁ, ବୁଲାବୁଲି କରିବା। ଆପଣଙ୍କ ସହିତ କ'ଣ ମଜାମସ୍ତି ହେଲା ଆପଣଙ୍କ ସହିତ ନିଶ୍ଚୟ ସେୟାର ହେବ। ଆଉ ଶୁଣନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ଦେଇଯିବ, କାରଣ ଆପଣମାନେ ଦେଖିଲେ ଖୁସି ଲାଗିବ ଭାଇ କିବା। ଚାଲନ୍ତୁ ଯିବା, ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଉ କ'ଣ ହେଉଛି। ଗାଇସ୍, ଏବେ ଆସିକି ଆମେ ଶିଖରଘାଟ ବ୍ରିଜ୍ରେ ପହଞ୍ଚିଗଲୁ। ଏଠୁ ଆଉ ପୁରୀ ଜମା ମାତ୍ର 56 କିଲୋମିଟର। ପୂଜା ଦିଦି, କ'ଣ କହିବ?
Hi, we are going to Puri.
ଆମେ ଯାଉଛୁ ପୁରୀ। ଆପଣମାନେ ବି ପୁରୀ ବେଳେବେଳେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଆମେ ଏବେ ଭଉଣୀ ଭାଇ ଚାଲିଲୁ, ଭାଇ ଭଉଣୀ। ଆପଣ ବି ଯାଆନ୍ତୁ, ବୁଲାବୁଲି କରନ୍ତୁ। ଚାଲନ୍ତୁ, ମା ବାଟ କାକଟପୁର ମା ମଙ୍ଗଳାଙ୍କ ପାଖରେ ରହିକି ଆପଣମାନଙ୍କୁ ଦେଖେଇବି। ନୂଆ ପାଣି ବୋଧେ ଆଇଛି ନା? ନୂଆ ପାଣି ଆଇଛି ଏଠି।
ଗ୍ୟାପ୍ ଅଛି, ଫୋନ୍ ଫୋନ୍।
ଡଙ୍ଗାରେ ମାଛ ଧରା ବି ଚାଲିଛି। ମାଛ ଧରୁଛନ୍ତି ପୁରା। ଆଉ ଆଜି ପୁରା ମାଛ ଧରିକି ଘାଣ୍ଟି ଦେବେ। ଆଉ ହଉ, ଚାଲ ଯିବା।
ଚାଲ।
ଚାଲନ୍ତୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଦେଖନ୍ତୁ, ଭିଡ଼ ବହୁତ ଅଛି। ପୂଜା ହେଇଯାଇଛନ୍ତି ମୁଣ୍ଡିଆ ମାରିବା ପାଇଁ। ଭିଡ଼ ବହୁତ ଅଛି ଏବେ ଏଠି। ଆସିଲୁ ଭଲ ମନରେ, କିନ୍ତୁ ମନ୍ଦିର ବନ୍ଦ ହେଇଯାଇଛି। ଦୁଃଖର ବିଷୟ, ମନ୍ଦିର ବନ୍ଦ ହେଇଯାଇଛି, ଯେଉଁଥିପାଇଁ କି ମୁଣ୍ଡିଆ ମାରି ପାରିଲୁ ନାହିଁ। 5ଟା ବେଳକୁ ଖୋଲିବ, କିନ୍ତୁ ବହୁତ ଡେରି ହେଇଯିବ, ସେଥିପାଇଁ ଆମେ ପଳେଇବୁ ଏବେ।
କେତେ ସୁନ୍ଦର ସନସେଟ୍ ଏଇଠି ହେଉଛି। Just mesmerizing. That is so mesmerizing. କେତେ ସୁନ୍ଦର ଲାଗୁଛି ଏ ରାସ୍ତା। ପୁରୀ ରାସ୍ତା ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ସମସ୍ତେ ରିଟର୍ନ କରୁଛନ୍ତି, ବଟ୍ ଆମେ ଯାଉଛୁ। କେତେ କିଲୋମିଟର?
ପୁରୀ ଆଉ 43 କିଲୋମିଟର ମାତ୍ର।
ପୁରୀ ଆଉ 43 କିଲୋମିଟର।
ଏପଟେ ଗଲେ ପୁରୀ, ଏପଟେ ଗଲେ କୋଣାର୍କ, ନିମାପଡ଼ା ଗଲେ ଏପଟେ ଯିବ।
ଓ।
ଚାଲ ଯିବା, ଜଲ୍ଦି ଜଲ୍ଦି ଜଗା ଦର୍ଶନ କରିବା।
ହଁ, ନିଶ୍ଚିତ। ଆମେ ତ ଅନେଇକି ବସିଛୁ ଜଗା ଦର୍ଶନ ମିଶିକି ଯାଇକି କରିବୁ ବୋଲି।
ଏଇଟା ଆଦର୍ଶ ବିଦ୍ୟାଳୟ ନା?
ହଁ, ଏଇଟା କୋଉଟା? ନାଇଁ।
ଯେ ଭିଡ଼। ଗାଇସ୍, ଆମେ ଏବେ ଯାଉଛୁ। ମୋ ଭଉଣୀ ତ ବ୍ଲଗ୍ କରୁଥିଲେ, ଆପଣମାନେ ଦେଖିଲେ। ଏବେ ଆମେ ଯାଉଛୁ, ଯାଇକି ଆପଣଙ୍କୁ କୋଣାର୍କରେ ଭିଉ ଦେଖାଉଛୁ। ପହଞ୍ଚିଗଲୁ, ଦେଖାଉଛି, ଟିକେ ରୁହନ୍ତୁ। ଭିଡ଼ ହେଇଛି, ଟିକେ ସାଇଡ଼୍ କରି ମୁଁ ପଳାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ସିଧା ଗଲେ କୋଣାର୍କ, ଏପଟେ ଗଲେ କୋଣାର୍କ, ଏପଟେ ଗଲେ ପୁରୀ। ଏବେ ଆମେ ଚାଲିଲୁ ପୁରୀ, ମେରିନ୍ ଡ୍ରାଇଭ୍ରେ ଯିବା, ଆପଣମାନଙ୍କୁ ଦେଖାଉଛି। ଭାଇ ଭଉଣୀ ଆମେ ଚାଲିଲୁ। ଭିଡ଼ ସବୁବେଳେ ନା ପୂଜା?
ଭିଡ଼ ସବୁବେଳେ।
ଏଠି ସବୁବେଳେ ଟୁର୍ ଲାଗିଥାଏ ନା, ସେଥିପାଇଁ ଭିଡ଼ ନା। କେତେ ଲୋକ ଦେଖିଲ, ଅଧିକ ତ ବଙ୍ଗାଳୀ। ଆଉ ରସଗୋଲା କାର? ଏ ହେ।
ବଙ୍ଗାଳୀଙ୍କର। ହେ ହେ।
ଭିତରେ ଗୀତ ବାଜୁଛି, କିନ୍ତୁ ବାହାରେ ପିଲା ଲୋକଟା ବାନ୍ତି କରିଦେଲା। ଛାଡ଼, କଣ କରିବା ଭାଇ। ସାଇକେଲ ସବୁ ଯାଉଛନ୍ତି, ପାଣି ଫାଣି ଧରି, ମିନେରାଲ ୱାଟର ଧରି ଚଲାଉଛନ୍ତି କୋଣାର୍କରେ। ଆଉ କୋଣାର୍କ ମନ୍ଦିରଟା ସେପଟେ ରହିଲା, ଆମେ ଏପଟେ ପଳେଇ ଆଇଲୁ। ଗାଇସ୍, ଆପଣମାନଙ୍କୁ ମୁଁ ନିଶ୍ଚୟ କେବେ ଆଇଲେ ଦେଖେଇବି। ଆଉ ଆଜି ଦେଖେଇ ହଉନି, ରାଜସ୍ଥାନ ଲୋକ ନା। ଆଉ ଗାଇସ୍, ଗୋଟେ ଜିନିଷ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଗାଡ଼ି ସବୁ ଏଗୁଡ଼ା।
ସବୁ ଯାକ ୱେଷ୍ଟ ବେଙ୍ଗଲ ଗାଡ଼ି, ୱେଷ୍ଟ ବେଙ୍ଗଲ ଗାଡ଼ି ଏଗୁଡ଼ା। OD 07, ଏଇଟା ହେଲା 07, OD 07 ପୁରିଆ ଗାଡ଼ି। ଭିଡ଼ କୋଣାର୍କ ଜବର ଅଛି ଏବେ, ଟୁର୍ ପାଇଁ ଭିଡ଼ ଜବର ଅଛି କୋଣାର୍କ।
Nice sunset.
ଲୋକ ଜବର। ଆପଣ ବି ନିଜ ଜୀବନରୁ କିଛି କିଛି ସମୟ ବାହାର କରିକି ଆସନ୍ତୁ। କୁଆଡ଼େ ନ ଯାଆନ୍ତୁ କି ନ ଯାଆନ୍ତୁ, ଟିକେ ଆସିକି ପୁରୀ ବୁଲି ଯାଆନ୍ତୁ, ନିଶ୍ଚୟ ଦେଖିବେ କିଛି ପରିବର୍ତ୍ତନ ନା। ପୁରୀ ଗୋଟେ ଏମିତିଆ ଜାଗା, ଆସିବ ମାନେ ପୁରା ଖୁସି ହେଇକି ହିଁ ଯିବ। ଦେଖନ୍ତୁ ଭାଇ, ଆମେ ବି ଆଉଛୁ, ଆପଣ ବି ଆସନ୍ତୁ। ଆମେ ଏକା ଆଉଛୁ ଭଲ ଲାଗୁନି, ଆପଣ ଆସନ୍ତୁ, ବୁଲିବାଲି ଯାଆନ୍ତୁ। ଆପଣଙ୍କ ମାଧ୍ୟମରେ କଥା ହେଇପାରୁଛୁ, ବଡ଼ ଆମ ପାଇଁ, ଆଉ କିଛି ନାହିଁ। ମୋହନ ମାଝୀ ଏ ରୋଡ଼ଟା କାମ ହେଇଯାଇଛି, ବଢ଼ିଆ ଦେଖାଯାଉଛି ଗାଇସ୍। ଆମେ ଏବେ କୋଣାର୍କରେ ପହଞ୍ଚି ଗଲୁ। ଦେଖନ୍ତୁ, କୋଣାର୍କ ଆମକୁ ସ୍ୱାଗତ, ଏପଟେ ଗଲେ କ'ଣ ଧନ୍ୟବାଦ ଜଣାଉଛି, ସେପଟେ ଗଲେ ବିଦାୟ ଜଣାଉଛି। ଏଇଆ ହେଲା କଥା। ଫାଇନାଲି ଗାଇସ୍, ଆମେ କୋଣାର୍କରେ ଏଣ୍ଟ୍ରି କଲୁ। ସାମ୍ନାରେ ସି ବିଚ୍। ଆମେ ତ ସି ବିଚ୍ ଯିବୁ, କାରଣ ଆମକୁ ଯିବାର ଅଛି ଜଗାଧାମ।
ଏଇଟା ହଉଛି।
ତାପରେ କୋଣାର୍କ ମାନେ ରୋଡଟା ଚାଙ୍ଗା ହେଲା, କିନ୍ତୁ କୋଣାର୍କ ବିଚ୍ ଆଗଟା କାହିଁ ଚାଙ୍ଗା ହେଇପାରୁନି। ସେଟା ଟିକେ ଦୁଃଖ ଲାଗୁଛି ଆମକୁ ଦେଖିକି। ଭିଡ଼ିଓଟା ଯଦି ପହଞ୍ଚି ପାରନ୍ତା ସିଏମ୍ଙ୍କ ପାଖରେ, ଖୁସି ଲାଗନ୍ତା। ଆଉ ଏଠି ଗାଈ ସବୁବେଳ ପାଇଁ ଭିଡ଼। ଘଡ଼ ଘଡ଼ ଝଡ଼ ଝଡ଼ ଖାଲି ଚାଲିଛି।
ସନସେଟ୍।
ଗାଈ, ଏ ସନସେଟଟା ମୋ ଦିଦି ମାନେ ଅଲଗା ପ୍ରକାର। ପିକନିକ୍ ଟାଇମଟା ବୋଲି ଭିଡ଼ ପୁରା ଅଲଗା ପ୍ରକାର।
ପୁରା ପୁରା ଭିଡ଼।
ଜୁମ୍ ଆଉଟ୍ କରିଦଉନ, ଜୁମ୍ ହେଇଯାଉଛି ବୋଲି କ୍ଲିୟର ଆସୁନି। Guys, ଏବେ ଆଉ ଗାଇସ୍, ପୁରା ଏବେ ଟିକେ ଟିକେ ରୋଡ ଫାଙ୍କା ଅଛି। ପିକନିକ୍ ଟାଇମ୍ ବୋଲି ଭିଡ଼ ଜବର। ଆମେ ସଂଘର୍ଷ କରି କରି ସେ ଭିଡ଼ରୁ ମୁକୁଳିଲୁ, ସଂଘର୍ଷ କରି ମୁକୁଳିଲୁ। ପିକନିକ୍ ଟାଇମ୍ଟା ବୋଲି ଭିଡ଼ ଅଛି। ରୋଡ ସାଇଡ଼ରେ ସବୁ ଗାଡ଼ି। ଆପଣଙ୍କୁ ବିଚ୍ଟା ଦେଖାଉଛି, ଏଇଠି ଦେଖନ୍ତୁ, ବିଚ୍ଟା ସେଠି ଅଛି। ଗୋଟେ ପଥର। ଗାଇସ୍, ବିଚ୍ ଦେଖାଯାଉନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆଗରେ। ଆଉ ଗାଇସ୍, ପିକନିକ୍ ଟାଇମ୍ ବୋଲି ବହୁତ ଭିଡ଼। ଆପଣ ବି ଆସନ୍ତୁ, କୋଣାର୍କରେ ପିକନିକ୍ କରି ଖାଇକି ଏନ୍ଜୟ କରି ଯାଆନ୍ତୁ। କେମିତି ସବୁ ହେଇଛି ଫଟୋ ଉଠେଇବା ପାଇଁ। ଆଉ ବଡ଼ ଭିତରେ ବାଲିଆ ଚିକେନକୁ ବାଲିଆ ଭାତ ଖାଇଦେବେ।
ଚାଲ ଚାଲ, ତୁ ନେଇକି।
ଗାଇସ୍, ଦେଖନ୍ତୁ, ବିଚ୍ ଦେଖନ୍ତୁ। ଆପଣ ତ କେବେ ଦେଖିନଥିବେ।
ହଁ, ତୁ ଏକୁଟିଆ ସବୁ ଦେଖୁଛୁ।
ଆରେ, ଦେଖିନ ଗୋଟେ ଯୋଉ ବାହାର ଯୋଉ ସେ ଯୋଉ ଡିଷ୍ଟ ପିଲାଟା ଭିଡ଼ିଓ କରେନି?
ହଁ।
ଗାଇସ୍, ମୁଁ ଆଜି ମାଂସ ଖାଉଛି, ଆପଣ ତ କେବେ ଖାଇନଥିବେ। ଆସି ଗାଇସ୍ ପହଞ୍ଚି ଗଲୁ କୋଣାର୍କର ସମୁଦ୍ର ପାଖରେ।
ଚନ୍ଦ୍ରଭାଗା ବିଚ୍।
ଚନ୍ଦ୍ରଭାଗା ବିଚ୍ରେ ଆମେ ଦେଖିଲୁ ବୋଟ, ମାଛ ଧରୁଛନ୍ତି। ଦେଖନ୍ତୁ, ମାଛ ଧରୁଛନ୍ତି। ଆଉ ଏଠି ସବୁ ଅଡ଼ିଏନ୍ସ ମାନେ ଆସିକି ବୁଲୁଛନ୍ତି ଆଉ ଖେଳୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଏ ଦେଖନ୍ତୁ, ଏଠି ଗୋଟେ ଗାଡ଼ି ନେଇକି ଆଇଲାଣି, ଦେଖୁନାହାନ୍ତି କେମିତି ପୁରା ଉଡ଼ିକି ଆଉଛି ଗାଡ଼ି ନେଇ। ଦେଖନ୍ତୁ, ଉଡ଼ିକି ଆଉଛି, ପୁରା ଧୂଆଁଧାର କରି ଆସିବ। ଦେଖନ୍ତୁ, ଦେଖିଲେ, ପୁରା ଉଡ଼ିକି ଆଉଛି। ଆଉ ଲୋକ ବହୁତ ଅଛନ୍ତି। ସନସେଟ୍ ଏଇଠି ଦେଖନ୍ତୁ, ସୂର୍ଯ୍ୟ କେଡ଼ିଟେ ଦେଖାଯାଉଛନ୍ତି।
ଚାଲନ୍ତୁ, ଆମେ ଏବେ ଯାଉଛୁ ପୁରୀ। ଆପଣ ବି ଆମ ସାଙ୍ଗେ ଆସନ୍ତୁ, ବୁଲିଯିବେ। ଆଉ କ'ଣ କହିବ?
No.
ଚାଲନ୍ତୁ, ଆମେ ଯିବା। ଫାଇନାଲି ସନସେଟ୍ ହେଇଗଲା, ଆସ୍ତେ ଆସ୍ତେ ହଉଛି। ଦେଖନ୍ତୁ, ସନସେଟ୍ ଏବେ ହେଇଗଲା। ଆଉ ମାତ୍ର ରହିଲା 26 କିଲୋମିଟର ପୁରୀ। ଏଠି ସବୁ ଫଟୋ ଉଠୁଛନ୍ତି। ଏତେ ଭିଡ଼, ବହୁତ ଭିଡ଼ ଅଛି। ଆମେ ଏବେ ଯାଉଛୁ ଗାଇସ୍, ପୁରୀରେ ପହଞ୍ଚିକି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି। ଜୟ ଜଗନ୍ନାଥ। ଗାଇସ୍, ବ୍ୟାଡ୍ ଲକ୍, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ପୁରା ସ୍ପଟ୍ ଡେଥ୍ ଆକ୍ସିଡେଣ୍ଟଟା ପୁରା ହେଇଛି। ଏଠି ଲୋକ ବହୁତ ଅଛନ୍ତି। ମୁଁ ଆପଣଙ୍କୁ ଯାଇକି କହୁଛି କ'ଣ ହେଇଛି। ଏଠି ଲୋକ ବହୁତ ଅଛନ୍ତି ପ୍ରବଳ। ଗୋଟେ ସ୍ପଟ୍ ଡେଥ୍ ଆକ୍ସିଡେଣ୍ଟ ହେଇଯାଇଛି ମାଳତୀ ପାଟପୁର ପାଖରେ। ଗାଇସ୍, ଦେଖନ୍ତୁ ଭିଡ଼ କେମିତି ହେଇଛି। ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ତା ପାଇଁ ଆମକୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ସେ ଭିଡ଼ର ମୁଁ ଭିଡ଼ିଓ କରିନି। ଦେଖନ୍ତୁ, ଆମେ ଆସିଛୁ ଏବେ, ଏବେ ଛାଡ଼ିଲେ ଜଷ୍ଟ। ଟାଇମ୍ ହେଲାଣି 9ଟା। ଆମେ ସନ୍ଧ୍ୟା 5ଟାରୁ ସେଠି ଅପେକ୍ଷା କରିଥିଲୁ, ଏବେ 9ଟା ବାଜିଲା, ଆମକୁ ଛାଡ଼ିଲେ। ଭିଡ଼ ଦେଖନ୍ତୁ ଗାଇସ୍। ଟୋଟାଲ ମାଳତୀ ପାଟପୁରରୁ ଗାଡ଼ି ଲାଗିଛି କୋଣାର୍କ ଯାଏ। ସେଇଠୁ ଅନୁମାନ କରନ୍ତୁ କେତେ ଗାଡ଼ି ଲାଗିଥିବ ଆଉ କେତେ ଭିଡ଼ ହେଇଥିବ। କହୁଛି ପୁରୀ ଯେ ଜଲ୍ଦି ଜଲ୍ଦି ଯାଉଛି ଦିଦି କହିଲେ, ଯାଇ ଆପଣଙ୍କୁ ଦେଖା କରୁଛି ଜଗନ୍ନାଥ ମନ୍ଦିର ପାଖରେ। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପାଖରେ। ବଡ଼ଦାଣ୍ଡରେ ପହଞ୍ଚିଲୁ ଫାଇନାଲି, ଏତେ ସମୟ ୱେଟ୍ କରି କରି। ଦେଖନ୍ତୁ ଗୁଣ୍ଡିଚା ମନ୍ଦିର, ଦେଖନ୍ତୁ ଏଇଠି। ଆମେ ଏବେ ଯାଉଛୁ, ଆପଣଙ୍କୁ ମନ୍ଦିର ଗଲାବେଳେ ଦେଖେଇବି। ରୁହନ୍ତୁ, ଟିକେ ଭିଡ଼ ଅଛି, ମୁଁ ଟିକେ ସାଇଡ଼୍ କରି ଚଲାଏ। ଫାଇନାଲି ଗାଇଜ୍, ଯେଉଁ ଆମ ମନରେ ଖୁସି ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆସିକି ପହଞ୍ଚିଗଲୁ ଏତେ ସଂଘର୍ଷ ପରେ ପୁରୀରେ। ରହୁଛି, ଆଗକୁ ଦେଖାଉଛି କ'ଣ ହେଉଛି। ପହଞ୍ଚିଗଲୁ ରୁମ୍ରେ ଓ ବ୍ୟାଗ୍ ଫ୍ୟାଗ୍ ଓହ୍ଲା ଓହ୍ଲି କରିବା କରିବା। ଆପଣଙ୍କ ସହିତ ଦେଖା ହେଉଛି ଆଉ ଗୋଟେ ପରେ। ଫାଇନାଲି ଏଇଠି ଆସି ଘରେ ପହଞ୍ଚି ଯାଇଥିଲୁ। ବହୁତ ଜୋରେ ଟାୟାର୍ଡ଼। ଆଜି ଆଉ ମନ୍ଦିର ଗଲୁନି ଦର୍ଶନ କରିବା ପାଇଁ, କାଲି ସକାଳେ ଯିବୁ। ଭିଡ଼ିଓଟି ଏଇଠି ରଖୁଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବ ଜଗନ୍ନାଥ ମନ୍ଦିରରେ। ରହିଲି, ଟିକେ video like, comment, share, subscribe କରିଦେବେ। ଜୟ ଜଗନ୍ନାଥ।